ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। କେନ୍ଦ୍ର ସରକାର କେବଳ ପ୍ରତିଶ୍ରୁତି ଦିଅନ୍ତି ନାହିଁ, ତାକୁ ପୂରଣ ମଧ୍ୟ କରନ୍ତି। ଜନଧନ ଯୋଜନା ହେଉ କି ଉଜ୍ଜ୍ୱଳା କିମ୍ବା ପକ୍କା ଘର କିମ୍ବା ସମ୍ମାନ ନିଧି, ସମସ୍ତ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ହାଇଦ୍ରାବାଦରେ ବିଜେପି କର୍ମକର୍ତ୍ତା ସମାବେଶରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ଦେଶର ଅର୍ଥନୀତି ଏବଂ ବୈଷୟିକ କ୍ଷେତ୍ରରେ କ୍ରାନ୍ତି ଆସିଛି। ଭାରତବର୍ଷ ଦୁନିଆରେ ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଛି। ସେପଟେ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 31 ତାରିଖରେ ଆୟୋଜିତ ହେବ ମେଗା କୃଷକ ସମାବେଶ। ପ୍ରଧାନମନ୍ତ୍ରୀ ସିମଲାରେ କୃଷକମାନଙ୍କୁ ଉଦ୍ବୋଧନ ଦେବା ସହ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁରିଛି 8 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦରେ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର 20ତମ ବାର୍ଷିକୀ ଏବଂ ଗ୍ରାଜୁଏସନ୍ ସମାରୋହରେ ସାମିଲ ହୋଇଛନ୍ତି। ସେହିପରି ତାମିଲନାଡୁର ଚେନ୍ନାଇରେ 31,500 କୋଟି ଟଙ୍କାର 11ଟି ମେଗା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ହାଇଦ୍ରାବାଦରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରି ତେଲେଙ୍ଗାନାର ଟିଆର୍ଏସ୍ ସରକାର ଏବଂ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପରେ ବର୍ଷିଛନ୍ତି ମୋଦି। କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମଗୁଡ଼ିକର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଯାହା କହେ ତାହା କରେ, ଅର୍ଥାତ୍ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଜନଧନ, ଉଜ୍ଜ୍ୱଳା, ପକ୍କା ଘର, କିଷାନ ସମ୍ମାନ ନିଧି ଏବଂ ମୁଦ୍ରା ଯୋଜନାର ଉଦାହରଣ ଦେଇଛନ୍ତି ମୋଦି।
शौचालय देने का वायदा किया, उसे पूरा किया। हमने गरीब को देश की आर्थिक मुख्य धारा से जोड़ने का संकल्प लिया, जनधन योजना खातों के जरिए उसे पूरा किया। हमने गरीब माताओं बहनों को धुएं से आजादी देने की बात कही, उनके नाम पर उन्हें पक्का घर देने की बात करी। पूरे देश में आज करोड़ों गरीबों का ये सपना साकार हो रहा है। आज किसानों के उनके खातों में और खास करके मेरे छोटे किसान भाई बहनों को किसान सम्मान निधि मिल करके उनको एक नई ताकत मिल रही है। मुद्रा योजना और स्वनिधि योजना जैसे प्रयासों से लाखों करोड़ों युवाओं के लिए स्वरोजगार के अवसर बन रहे हैं।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହୋଇଛି। IT ଏବଂ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ବିଶ୍ୱରେ 3 ନମ୍ବର ସ୍ଥାନରେ ପହଞ୍ଚି ପାରିଛି ଭାରତବର୍ଷ।
दुनिया की सबसे तेजी से आगे बढ़ रही अर्थव्यवस्थाओं में से एक है। हमारी इस ग्रोथ स्टोरी का सबसे बड़ी भूमिका टेक्नोलॉजी की है। टेक्नोलॉजी का नेतृत्व दे रहे हैं हमारे युवा नौजवान साथी।
ମୋଦି ସରକାରର 8 ବର୍ଷ ପୂର୍ତ୍ତିରେ ମେ 31 ତାରିଖରେ ଆୟୋଜିତ ହେବ ମେଗା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ସିମଲାରେ ସାରା ଦେଶର କୃଷକମାନଙ୍କୁ ସମ୍ବୋଧିତ କରିବେ। କିଷାନ ସମାରୋହରେ 50,000ରୁ ଅଧିକ ଜନସମାଗମ ହେବାକୁ ଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଭର୍ଚୁଆଲରେ ଯୋଡ଼ି ହେବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରେ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋଲକାତାରେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଅନଲାଇନରେ ରିଲିଜ୍ କରିବେ।
ना आप झुकने वाले हैं, ना आप थकने वाले हैं, आप जूझने वाले भी हैं, जीतने वाले भी हैं।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। ସେମାନଙ୍କର ଏହି ଅଧିକାରକୁ କେହି ଛଡ଼ାଇ ପାରିବେ ନାହିଁ। ଯୌନକର୍ମୀଙ୍କ ଏଭଳି ଅଧିକାର ଯେଭଳି କ୍ଷୁଣ୍ଣ ନ ହୁଏ, ସେଥିପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେହ ବ୍ୟବସାୟ ଏକ ବୃତ୍ତି, ଏଥିରେ ସେମାନଙ୍କୁ ପୋଲିସ ବାଧା ଦେଇପାରିବ ନାହିଁ। ଯଦି ଜଣେ ଯୌନକର୍ମୀ ପ୍ରାପ୍ତବୟସ୍କା ଏବଂ ନିଜ ଇଚ୍ଛାରେ ଦେହ ବ୍ୟବସାୟ ବୃତ୍ତିକୁ ଆସିଥାନ୍ତି, ତେବେ ତାଙ୍କ ବିରୋଧରେ ପୋଲିସ ଫୌଜଦାରୀ ମାମଲା ରୁଜୁ କରିପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଯଦି କୌଣସି ସ୍ଥାନରେ ଯୌନ କାରବାର ଅଭିଯୋଗରେ ପୋଲିସ ଚଢ଼ାଉ କରିବ, ସେଠାରେ କୌଣସି ଯୌନକର୍ମୀଙ୍କୁ ଗିରଫ କିମ୍ବା ସେମାନଙ୍କୁ ନିର୍ଯାତନା ଦିଆଯାଇପାରିବ ନାହିଁ। ଏଥିସହ ଚଢ଼ାଉ ବେଳେ ଏହାର ଫଟୋ କିମ୍ବା ଭିଜୁଆଲ ଯେପରି ଗଣମାଧ୍ୟମରେ ପ୍ରକାଶ ନ ପାଏ, ସେ ନେଇ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କଟକଣା ଲଗାଇବେ। ଏଥିସହ ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ପ୍ରଦାନ ଲାଗି ସରକାର ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଧେୟକ ନ ଆସିବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶନାମା କାର୍ଯ୍ୟକ୍ଷମ ରହିବ।
ବୁଦ୍ଧଦେବ କମିଶନରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ କୁଳାଧିପତି ପଦବୀରୁ ହଟିବେ ରାଜ୍ୟପାଳ। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କୁଳାଧିପତି ପଦରେ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୁଳାଧିପତି ପଦବୀରେ ପରିବର୍ତ୍ତନ ପାଇଁ ବିଧାନସଭାରେ ସଂଶୋଧିତ ବିଲ୍ ଆଗତ ହେବ। ଏହାପରେ ଏହା ଆଇନରେ ପରିଣତ ହେବ। ଫଳରେ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦବୀରେ ଆଉ ରାଜ୍ୟପାଳ ରହିବେନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏଭଳି ଅନେକ ସମୟରେ ଉଭୟ ଉଭୟଙ୍କୁ ସମାଲୋଚନା କରିବାର ନଜିର ବି ରହିଛି। ଏବେ ମମତା ବାନାର୍ଜୀ ଆଉ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିବ ବୋଲି ଅନୁମାନ କରାଯାଉଛି। ରାଜ୍ୟସଭା ଯିବେ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ। ଏନେଇ ନିଷ୍ପତ୍ତି ନେଇଛି ସମାଜବାଦୀ ପାର୍ଟି। ଏସ୍ପି ଏବଂ ଆରଏଲଡିର ସମର୍ଥନରେ ରାଜ୍ୟସଭା ଯିବେ ଜୟନ୍ତ। ଏନେଇ ସମାଜବାଦୀ ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି। ଡିମ୍ପଲ ଯାଦବ ରାଜ୍ୟସଭା ଯିବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ।
ये अन्न संकल्प के लिए हम पोटली लेके चलते हैं।
ଦଳୀୟ ନେତାଙ୍କ ସହ ବୈଠକ ପରେ ଜୟନ୍ତ ଚୌଧୁରୀ ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ଯିବା ନେଇ ନିଷ୍ପତ୍ତି ନେଇଛନ୍ତି ଅଖିଳେଶ।
उसके हक में हम लगातार इसी तरह से संकल्प करते रहे।
ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ ଆରଏଲଡି ଏକ ହୋଇ ନିର୍ବାଚନ ଲଢ଼ିଥିଲେ।
लोगों तक हमारी बात पहुंचा रहे और आपका आशीर्वाद चाहते।
ପରାଜୟ ପରେ ଏବେ ବଡ଼ ହୃଦୟ ଦେଖାଇଛନ୍ତି ଅଖିଳେଶ। ସେହିଭଳି କଂଗ୍ରେସ ଛାଡ଼ିଥିବା ବରିଷ୍ଠ ନେତା କପିଲ ସିବଲଙ୍କୁ ମଧ୍ୟ ରାଜ୍ୟସଭା ଯିବା ପାଇଁ ସମର୍ଥନ ଜଣାଇଛି ସମାଜବାଦୀ ପାର୍ଟି।
अखिलेश जी ने काफी बात कही कि जो चल रहे उद्योग कारखाने हैं उनको जो मदद कर सकते हैं सरकारी कानून में चेंज कर दीजिए दोनों तो हमारे लोगों के हाथ में पोटली होगी।
ଉତ୍ତରପ୍ରଦେଶରେ ରାଜ୍ୟସଭା ପାଇଁ ଖାଲି ହୋଇଛି 11ଟି ଆସନ। ଏଥିମଧ୍ୟରୁ ସମାଜବାଦୀ ପାର୍ଟି ସମର୍ଥନରେ 3 ଜଣ ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ।
ये अन्न संकल्प के लिए हम पोटली लेके चलते हैं।
ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଦୋହରାଇଲା ବିଜୁ ଜନତା ଦଳ। ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି ଆସୁଛି ବିଜେଡି। ଜାତିଭିତ୍ତିକ ଜନଗଣନା ହେଲେ ଅନେକ ସମସ୍ୟାର ସମାଧାନ ହେବ ବୋଲି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, କେବଳ ଓବିସି ସଂରକ୍ଷଣ ବିବାଦ ସମାଧାନ ହେବନି, ବରଂ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଠିକ୍ ଭାବେ ଲାଗୁ ହୋଇପାରିବ। ସୁପ୍ରିମକୋର୍ଟ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ସମସ୍ତ ତଥ୍ୟ ନ ଆସିଲେ କୌଣସି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। 1930ରେ ଶେଷଥର ପାଇଁ ଜାତିଭିତ୍ତିକ ଜନଗଣନା ହୋଇଥିଲା। ତେଣୁ ଖୁବ୍ ଶୀଘ୍ର ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛି ବିଜେଡି। ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛି ଏନ୍ସିପି ଏବଂ ଏଥିସହ ବିହାର ସରକାର ମଧ୍ୟ ଜାତିଭିତ୍ତିକ ଜନଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟସଭାରେ, ଲୋକସଭାରେ ଆମର ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ କି କାଷ୍ଟ ସେନ୍ସସଟା କରାଯାଉ। ଜେନେରାଲ ସେନ୍ସସ୍ ହେଲା ବେଳକୁ ମଧ୍ୟ ସେଥିରେ ଗୋଟିଏ ଆଡିସନାଲ କଲମ ଲଗାଇ କାଷ୍ଟର ଡେଟା କଲେକ୍ଟ କରାଯାଉ। ଆମକୁ କାଷ୍ଟ ସେନ୍ସସ୍ ଏଥିପାଇଁ ଆମେ ଲେଖିଥିଲୁ କାହିଁକି ନା ସୁପ୍ରିମକୋର୍ଟର ଯଦି ଜଜମେଣ୍ଟ ଆପଣ ଦେଖିବେ, ସେଥିରେ ସଦାବେଳେ କୁହାଯାଇଛି କି ଆମକୁ ସୁପ୍ରିମକୋର୍ଟ କହୁଛି କି କ୍ୱାଣ୍ଟିଫାଏବଲ ଡେଟା ନ ଆସିଲା ପର୍ଯ୍ୟନ୍ତ କୌଣସି ରିଜର୍ଭେସନ କରାଯାଇ ପାରିବ ନାହିଁ। ତେଣୁ ଏ କାଷ୍ଟ ସେନ୍ସସ୍ ଆସିଲେ, ଏଇ ଯୋଉ ଡେଟା ଆସିଲେ, କେବଳ ଯେ ରିଜର୍ଭେସନର କଥା ଅଛି ସେଇଟା ନାହିଁ, ଇଭେନ୍ ଯୋଉ ୱେଲଫେୟାର ବେନିଫିଟ୍ସ ଅଛି ସେଇଟା କିଭଳି ଭାବରେ କି ପ୍ରକାରର କାଷ୍ଟ ପାଖରେ ପହଞ୍ଚୁଛି, ପହଞ୍ଚି ପାରିବ, କେତେ ବଢେଇବା ପାଇଁ ପଡିବ, କେତେ କମେଇବା ପାଇଁ ପଡିବ, ସେଇଟା ଜଣା ପଡିପାରିବ। ତେଣୁ ଆମର ପାର୍ଟିର ଡିମାଣ୍ଡ, ରାଜ୍ୟ ସରକାରଙ୍କର ଡିମାଣ୍ଡ କେନ୍ଦ୍ର ସରକାରଙ୍କ ପାଖରେ ରହି ଆସିଛି କି କାଷ୍ଟ ସେନ୍ସସ୍ ଯୋଉଟା 1931 ମସିହାରେ ହେଇଥିଲା ଆଉ ତାପରେ ହେଇନାହିଁ କିମ୍ବା ଯାହା ଯେବେ ବି ହେଇଛି ତାର ରେଜଲ୍ଟ ବାହାରିନି, ସେଇଟାକୁ କରାଯାଉ।
4 ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ସରିଛି, ହେଲେ ପ୍ରାର୍ଥୀ କିଏ? ପ୍ରଥମେ 3ଟି ଆସନ ପରେ ଆଜି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ ଜୁନ୍ 2 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେପଟେ 3 ଆସନରେ ନିର୍ବାଚନ ପାଇଁ ମେ 31 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପାଇଁ 12 ସେଟ୍ ଫର୍ମ ନେଇଛି ବିଜେଡି, ଆଉ ଉପନିର୍ବାଚନ ପାଇଁ ଆଉ ଜଣେ ନେଇଛନ୍ତି 2 ସେଟ୍ ଫର୍ମ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଜିତିବ ସବୁ ସିଟ୍, ହେଲେ କିଏ ଯିବ ଦିଲ୍ଲୀ ସେ ନେଇ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ଜୁନ୍ 2 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ 3ରେ ହେବ ଯାଞ୍ଚ ଏବଂ 6 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 13 ତାରିଖରେ ହେବ ନିର୍ବାଚନ। ହେଲେ ଜୁନ୍ 10ରେ 3ଟି ଆସନରେ ହେବ ନିର୍ବାଚନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ନିର୍ବାଚନ ହେବ ଏବଂ ଜୁନ୍ 13 ସୁବାସ ସିଂଙ୍କ ସ୍ଥାନରେ ହେବ ଉପନିର୍ବାଚନ। 4 ଆସନ ପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିଧାନସଭାରୁ ବିକ୍ରି ହୋଇଛି 14 ସେଟ୍ ଫର୍ମ। ବିଜେଡି ତରଫରୁ ବିଧାୟକ ଅନନ୍ତ ନାରାୟଣ ଜେନା 12 ସେଟ୍ ଫର୍ମ ନେଇଥିବା ବେଳେ ଉପନିର୍ବାଚନ ପାଇଁ ଅନ୍ୟ ଜଣେ ବ୍ୟକ୍ତି 2 ସେଟ୍ ଫର୍ମ ନେଇଥିବା ସୂଚନା ମିଳିଛି। ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ନାମାଙ୍କନ ପାଇଁ ବିଧାନସଭାରେ ହୋଇଛି ପ୍ରସ୍ତୁତି।
2 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ଏହି ପଦ ପାଇଁ ନମିନେସନ ପତ୍ର ଗ୍ରହଣ କରାଯିବ। 3 ତାରିଖ ଦିନ 11:30 ବେଳେ ତାହା ସ୍କ୍ରୁଟିନି ହେବ। 6 ତାରିଖ 3ଟା ଭିତରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ତାହା ପ୍ରତ୍ୟାହାର କରିପାରିବେ। ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ସରିଛି, ହେଲେ ପ୍ରାର୍ଥୀ କିଏ? ସଂଖ୍ୟା ଦୃଷ୍ଟିରୁ 4ରୁ 4 ସିଟ୍ ବିଜେଡି ଖାତାକୁ ଯିବ। ନାମାଙ୍କନ ପାଇଁ ତାରିଖ ସରି ଆସୁଥିଲେ ବି କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। ତାଲିକା ଲମ୍ବା ଥିବାରୁ କାହାକୁ ଦିଲ୍ଲୀ ପଠାଇଲେ ଫାଇଦା ହେବ, ସେ ନେଇ ୱାର୍ ରୁମ୍ରେ ଚାଲିଛି ମାନସ ମନ୍ଥନ। ପଶ୍ଚିମ ଉପକୂଳ, ଉତ୍ତର ଦକ୍ଷିଣ ସମୀକରଣ ସହ ଦକ୍ଷତା, ଅଭିଜ୍ଞତା ଓ ଆନୁଗତ୍ୟ ହେବ ପ୍ରମୁଖ ମାପକାଠି। ଏହି ସମୀକରଣକୁ ଦେଖିଲେ ଦିଲ୍ଲୀ ରେସ୍ରେ ଆଗରେ ଅଛନ୍ତି ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ସୁସ୍ମିତା ବାଗଚି ଓ ଅନୁଭବ ପଟ୍ଟନାୟକଙ୍କ ପରି ଜଣାଶୁଣା ଚେହେରା। ତେବେ ବିଜେଡି ନେତାଙ୍କ କହିବା କଥା, ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ଥିଲେ ବି ସବୁଥର ପରି ଗ୍ରହଣୀୟ ଚେହେରାକୁ ମିଳିବ ଦିଲ୍ଲୀ ଟିକେଟ୍।
ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଭାରତବର୍ଷ ରାଜନୀତି ଯେଉଁ ଅଙ୍କ ଯେଉଁମାନେ କଷୁଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସେଇ ବିଶ୍ୱାସ ରଖିଛନ୍ତି।
ଆପଣ ଅପେକ୍ଷା କରନ୍ତୁ, କହିଲି ବା, ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଅତୀତରେ ନେଇଛନ୍ତି, ଦୀର୍ଘ 22 ବର୍ଷ ଧରି ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ତାଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଛନ୍ତି। ତେଣୁ ସଠିକ୍ ନିଷ୍ପତ୍ତି ଲାଗି ତ ନେଇଛନ୍ତି ନା।
ସବୁବେଳେ ଚର୍ଚ୍ଚା ଓ ଆକଳନକୁ ଭୁଲ ପ୍ରମାଣିତ କରି ରାଜନୈତିକ ଅଙ୍କ ଗୋଳମାଳ କରିବାରେ ମାହିର ନବୀନ। ରାଜ୍ୟସଭା ପାଇଁ ନିଜ ଅନ୍ଦାଜରେ ନେତା ବାଛୁଥିବା ନବୀନଙ୍କର ଏଥର ନିଷ୍ପତ୍ତି କ'ଣ ହେବ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ସରକାରଙ୍କୁ ଇମ୍ରାନ ଖାନଙ୍କ ଅଲ୍ଟିମେଟମ୍। 6 ଦିନ ଭିତରେ ସାନି ନିର୍ବାଚନ ତାରିଖ ଘୋଷଣା କରିବାକୁ ଦେଲେ ଚେତାବନୀ। ଇସଲାମାବାଦ ସମେତ ବିଭିନ୍ନ ସହରରେ ଜୋରଦାର ଆନ୍ଦୋଳନ, ପୋଲିସ ସହ ମୁହାଁମୁହିଁ। ଶ୍ରୀଲଙ୍କାରେ ଅଧିକରୁ ଅଧିକ ଘୋର ହେଉଛି ଆର୍ଥିକ ସଙ୍କଟ। ତେଲ ଅଭାବରୁ ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍, ଯାତାୟାତର ବଡ଼ ସମସ୍ୟା। ବିଦେଶୀ ମୁଦ୍ରାର ଅଭାବ ପାଇଁ ସ୍ଥିତି ସଙ୍ଗୀନ, କେବେ ସୁଧୁରିବ ଅବସ୍ଥା? ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନା ଗୁଳିରେ 3 ଆତଙ୍କବାଦୀ ନିହତ। ବିପୁଳ ମାତ୍ରାରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ। କୁପୱାଡ଼ାରେ ସର୍ଚ୍ଚ ଅପରେସନ ଜାରି। ସେପଟେ ବର୍ଷକରେ ନିପାତ ହେଲେଣି 26 ଆତଙ୍କବାଦୀ। ପ୍ରଥମେ କ୍ରିକେଟର, ତାପରେ ରାଜନେତା ଆଉ ଏବେ ଜେଲର କିରାଣୀ। ଦିନେ ଏଭଳି ସମୟ ଆସିବ କିଏ ଏବେ ଜାଣିଥିଲା? ଏବେ ଜେଲରେ କିରାଣୀ କାମ କରିବେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଏ ନିଷ୍ପତ୍ତି ନେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। କିରାଣୀ କାମ ପାଇଁ ପ୍ରଥମ 3 ମାସ କୌଣସି ଦରମା ମିଳିବ ନାହିଁ। ଏହାପରେ ଦୈନିକ 90 ଟଙ୍କା ଲେଖାଏଁ ସିଦ୍ଧୁଙ୍କୁ ଦିଆଯିବ। ସୁରକ୍ଷା ଦୃଷ୍ଟିରୁ ସେଲ୍ ଭିତରେ ରହି କାମ କରିବେ ସିଦ୍ଧୁ। ଦୈନିକ ତାଙ୍କ ପାଖକୁ ଯିବ ସମସ୍ତ ଫାଇଲ୍। ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କୁ 1 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏବେ ସିଦ୍ଧୁଙ୍କ ନୂଆ ଠିକଣା ପଟିଆଲାର ସେଣ୍ଟ୍ରାଲ ଜେଲ୍। ଶିବସେନା ନେତା ତଥା ମହାରାଷ୍ଟ୍ର ସରକାରରେ ପରିବହନ ମନ୍ତ୍ରୀ ଥିବା ଅନିଲ ପରବଙ୍କ ଘରେ ଇଡି ରେଡ୍। ଅନିଲଙ୍କ ଘର ପୁଣେ ଏବଂ ମୁମ୍ବାଇ ସମେତ 7ଟି ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନିଲ କୋଟି କୋଟି ଟଙ୍କା ଲାଞ୍ଚ ନେବା ଅଭିଯୋଗ ରହିଛି। ବିଶେଷ କରି ବଦଳି ଏବଂ ପୋଷ୍ଟିଂକୁ ନେଇ ଅନିଲ ଲାଞ୍ଚ ନେଉଥିଲେ। ଅନିଲଙ୍କ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଇଡି ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅନିଲଙ୍କ ନାଁରେ 2017ରେ 1 କୋଟି ଟଙ୍କାର ଜମି ବିକ୍ରି ମାମଲା ବି ରହିଛି।
अनिल परब पर ईडी की
ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନା ଗୁଳିରେ ଟଳିଲେ 3 ଆତଙ୍କବାଦୀ। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ସୁରକ୍ଷା ବଳଙ୍କ ଆକ୍ରମଣରେ ଲସ୍କରେ ତୋଇବାର 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ମାତ୍ରାରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜମ୍ମୁ କାଶ୍ମୀରର କୁପୱାଡ଼ା ସେକ୍ଟରର ଜୁମାକୁଣ୍ଡ ଗାଁରେ ଥିବା କିଛି ଆତଙ୍କବାଦୀ ଲୁଚିଥିବା ସେନାକୁ ଖବର ମିଳିଥିଲା। ସେମାନେ ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ଫଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଏହାପରେ ସେନା ପକ୍ଷରୁ ଏହି ଇଲାକାକୁ ଘେରାବନ୍ଦୀ କରାଯିବା ପରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା, ଯାହାର ପାଲଟା ଜବାବରେ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ପୁଣି ଅଶାନ୍ତ ପାକିସ୍ତାନ। ଶାହବାଜ ସରକାରଙ୍କୁ ଇମ୍ରାନ ଖାନଙ୍କ ଅଲ୍ଟିମେଟମ୍।
6 ଦିନ ଭିତରେ ଘୋଷଣା କର ନିର୍ବାଚନ ତାରିଖ। ଜୁନ୍ ମାସରେ ହେଉ ନିର୍ବାଚନ, ନହେଲେ ସ୍ଥିତି ହେବ ଭୟଙ୍କର। ଇମ୍ରାନଙ୍କ ଆହ୍ୱାନରେ ଇସଲାମାବାଦରେ ଏକାଠି ହୋଇଥିଲେ ପିଟିଆଇର ଲକ୍ଷ ଲକ୍ଷ ସମର୍ଥକ। ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ହେବା ପରେ ସେନା ମୁତୟନ କରିଥିଲେ ସରକାର। ଫଳରେ 6 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଇମ୍ରାନ ଖାନ। ରାଜନୈତିକ ସହ ଅର୍ଥନୈତିକ ସଙ୍କଟ ଦେଇ ଏବେ ଗତି କରୁଛି ପାକିସ୍ତାନ।
दिन दे रहा हूं, 6 दिन के अंदर आप इलेक्शन अनाउंस करें। अगर 6 दिन के बाद ये नहीं करेंगे आप, तो मैं सारी अपनी कौम को लेके वापस इस्लामाबाद आऊंगा।
6 ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହେଉ, ଜୁନ୍ ମାସରେ ହେଉ ନିର୍ବାଚନ, ଏହା ପୂର୍ବରୁ ଭଙ୍ଗ ହେଉ ସଂସଦ। ପାକିସ୍ତାନ ସରକାରଙ୍କୁ ଇମ୍ରାନ ଖାନଙ୍କ ଖୋଲା ଚେତାବନୀ। ଇସଲାମାବାଦରେ ଲାଗି ରହିଛି ଅଶାନ୍ତି ଓ ଅସ୍ଥିରତା। ପଡ଼ୋଶୀ ଦେଶ ପାକିସ୍ତାନରେ ପୁଣି ଅଶାନ୍ତି ଘନେଇବାରେ ଲାଗିଛି ରାଜନୈତିକ ଅସ୍ଥିରତା। ସରକାରଙ୍କୁ ଘେରିବାକୁ ଇମ୍ରାନ ଖାନଙ୍କ ନୂଆ ରଣନୀତି। କିଛିଦିନ ପୂର୍ବରୁ ପାକିସ୍ତାନରେ ଇମ୍ରାନ ସରକାରଙ୍କ ପତନ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ମିଳିତ ଗଠବନ୍ଧନର ସରକାର। ଶାହବାଜ ଶରୀଫ ନୂଆ ପ୍ରଧାନମନ୍ତ୍ରୀ ହେବାର କେଇ ଦିନ ପରେ ଏବେ ପାକିସ୍ତାନରେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି ଇମ୍ରାନ ଖାନ। ପାକ୍ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଇମ୍ରାନ ଖାନ। ନିଜର ଲକ୍ଷ ଲକ୍ଷ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି ଇମ୍ରାନ। ଇମ୍ରାନ ଅଭିଯୋଗ କରିଛନ୍ତି ଯେ ଷଡ଼ଯନ୍ତ୍ର କରି ପିଟିଆଇ ସରକାର ଭାଙ୍ଗି ଦିଆଗଲା। ଏବେ ସରକାରରେ ଯେଉଁ ବ୍ୟକ୍ତିମାନେ ବସିଛନ୍ତି ସେମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏଣୁ ସରକାର ଭାଙ୍ଗିବା ଜରୁରୀ। 6 ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା କରିବାକୁ ଆହ୍ୱାନ ଦେଇଛନ୍ତି ଇମ୍ରାନ ଖାନ।
इस इंपोर्टेड हुकूमत को एक पैगाम देना चाहता हूं। आपको मैं 6 दिन दे रहा हूं, 6 दिन के अंदर आप इलेक्शन अनाउंस करें, जून के महीने में इलेक्शन अनाउंस करें और असेंबलीज डिसॉल्व करें। अगर 6 दिन के बाद ये नहीं करेंगे आप, तो मैं सारी अपनी कौम को लेके वापस इस्लामाबाद आऊंगा।
ପୁଣି ଅଶାନ୍ତ ପାକିସ୍ତାନ, ଜଳୁଛି ଇସଲାମାବାଦ। ଇମ୍ରାନ ସମର୍ଥକ ପୋଲିସ ମଧ୍ୟରେ ସଂଘର୍ଷ। ତୁରନ୍ତ ନିର୍ବାଚନ ଘୋଷଣା କରିବା ଦାବିରେ ଇମ୍ରାନ ସମର୍ଥକଙ୍କ ହିଂସାତ୍ମକ ଆନ୍ଦୋଳନ। କରାଚି, ଲାହୋର, ଇସଲାମାବାଦ, ରାୱଲପିଣ୍ଡିରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ସହ ପୋଲିସ ବାହିନୀ ଉପରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରବଳ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି।
इमरान खान ने किए, हम उसके बात पे लब्बैक करते हैं। वो जो भी बोलते हैं हम उससे मानेंगे इंशाल्लाह। वो हमारा लीडर है, जो कहेगा वो कहेगा एक रात गुजारो, एक रात गुजारेंगे, कहेगा एक साल गुजारो, हम गुजारेंगे इंशाल्लाह। हम पूरे इरादे से आए हैं।
ଇମ୍ରାନ ଖାନ କ୍ଷମତାରୁ ଦୂରେଇ ଯିବା ପରେ ଏବେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଇମ୍ରାନଙ୍କ ଷଡ଼ଯନ୍ତ୍ରରେ ପାକିସ୍ତାନରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଇମ୍ରାନ ଖାନ ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଏଭଳିକି ଖୁବ୍ ଶୀଘ୍ର ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବିଦେଶ ରାଷ୍ଟ୍ରରେ ବେନାମୀ ପୁଞ୍ଜି ରଖିବା ଓ ଭ୍ରଷ୍ଟାଚାର ଅଭିଯୋଗରେ ଗିରଫ ହୋଇପାରନ୍ତି ଇମ୍ରାନ। ପାକିସ୍ତାନରେ କେବଳ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି ତା ନୁହେଁ, ଘୋର ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ଯାଉଛି ପାକିସ୍ତାନ। ଏଭଳିକି ଶ୍ରୀଲଙ୍କା ଭଳି ସ୍ଥିତି ହୋଇପାରେ ବୋଲି ଅନୁମାନ କରାଯାଉଛି। ଭଲ କରି ଦେଖନ୍ତୁ ଏହି ଟ୍ୱିଟ୍କୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଏଟିଏମ୍ରେ ପଇସା ନାହିଁ। ପାକିସ୍ତାନର ବଡ଼ ସହର ଲାହୋରରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ରାଜନୈତିକ ନେତାଙ୍କ ନିଷ୍ପତ୍ତି ଫଳରେ ଜଣେ ସାଧାରଣ ଲୋକ ସମସ୍ୟାରେ ପଡ଼ୁଥିବା ଅଭିଯୋଗ ହୋଇଛି। ଏଭଳି ଟ୍ୱିଟ୍ କରିଛନ୍ତି ପାକିସ୍ତାନର ଜଣାଶୁଣା କ୍ରିକେଟର ମହମ୍ମଦ ହାଫିଜ। ପାକିସ୍ତାନରେ ବିଦେଶୀ ପାଣ୍ଠିର ଅଭାବ ଦେଖାଦେଇଥିବା ବେଳେ ଦରଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି Imran Khan. Bureau report, News 18 Odia.